ସ୍ଥାନୀୟ ପାରଳାଖେମୁଣ୍ଡିରେ ଅଭିନବ ଉପାୟରେ ଦେଇଥିଲେ ସହିଦଙ୍କୁ ଶ୍ରଦ୍ଧାଞ୍ଜଳି। ନୀଳାମା ବାଇପାସ୍ ଅଟୋ ୟୁନିୟନ ପୁଲବାମାରେ ଶହୀଦ ହୋଇଥିବା ସିଆରପିଏଫ୍ ଯବାନଙ୍କ ଉଦ୍ଦେଶ୍ୟରେ ବାହାର କରିଥିଲେ ଅଟୋ ରାଲି। 20 ଗୋଟି ଅଟୋ ପାରଳା ନଗର ପରିକ୍ରମା କରି ସହିଦଙ୍କୁ ଦେଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଅଟୋରେ ସହିଦମାନଙ୍କ ଫଟୋ ଲଗାଇ ଜାତୀୟ ପତାକା ଉଡ଼ାଇ ପାକିସ୍ତାନ ମୁର୍ଦାବାଦ ନାରା ଦେଇ କରିଥିଲେ ନଗର ପରିକ୍ରମା। ନଗର ପରିକ୍ରମା ବେଳେ କେବଳ ଗୋଟିଏ ସ୍ୱର ଥିଲା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଶହୀଦ ଯବାନ ଅମର ରହେ ଆଉ ପାକିସ୍ତାନ ମୁର୍ଦାବାଦ। ପାକିସ୍ତାନର ଜାତୀୟ ପତାକାକୁ ରାସ୍ତା ମଧ୍ୟରେ ପକାଇ ବିଭିନ୍ନ ଯାନବାହନ ଚଢ଼ାଇଥିଲେ ମୁର୍ଦାବାଦର ନାରା ଦେଇ। ଏହି ପରିପ୍ରେକ୍ଷୀରେ ନଗର ପରିକ୍ରମା କରି ପାରଳା କୋର୍ଟ ଛକ ତଥା ବାଇପାସଠାରେ ଶହୀଦମାନଙ୍କ ଚିତ୍ରଠାରେ ମହମବତୀ ଜଳାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅଟୋ ଚାଳକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ଛୋଟ ପିଲାମାନେ ମଧ୍ୟ ଆକ୍ରୋଶ ଦେଖାଇଥିଲେ ପାକିସ୍ତାନ ଉପରେ। ପରିଶେଷରେ ପାକିସ୍ତାନର ଜାତୀୟ ପତାକା ପୋଡ଼ାଇ ପାକିସ୍ତାନକୁ ବିରୋଧ କରିଥିଲେ। ଏହି ଅଭିନବ ଉପାୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବାରୁ ବୁଦ୍ଧିଜୀବୀ ବହୁ ପ୍ରଶଂସା କରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।